ବିଜେଡିର ପଦଯାତ୍ରା ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାଗୁଡ଼ିକ ବିଷୟରେ ଜନସାଧାରଣଙ୍କୁ ସଚେତନତା କରିବା ଉଦ୍ଦେଶ୍ୟରେ ବିଜେଡି ପକ୍ଷରୁ ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଅବସରରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ କଲମପୁର ବ୍ଲକ ବିଜେଡି ପକ୍ଷରୁ କଲମପୁର ଦୁର୍ଗା ମଣ୍ଡପଠାରୁ ପଦଯାତ୍ରା ଆରମ୍ଭ ହୋଇଥିଲା। ପଦଯାତ୍ରା ଆରମ୍ଭରେ କଲମପୁର ଆମୋହମଣି କଲେଜର ଛାତ୍ରଛାତ୍ରୀମାନେ କଲମପୁର ମୁଖ୍ୟ ବଜାର ଛକଠାରେ କଲେଜର ବିଭିନ୍ନ ସମସ୍ୟା ରହିଥିବା କାରଣରୁ ରାସ୍ତାରେ ଅନଶନ କରି ବସିପଡ଼ିଥିଲେ। ପରେ ପୂର୍ବତନ ମନ୍ତ୍ରୀ ଶ୍ରୀ ଦେଓ ଘଟଣାର ବିଷୟବସ୍ତୁ ବୁଝି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରି କଲେଜକୁ ଯାଇ ସମସ୍ୟା ଉପରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମ ପରିସମାପ୍ତି ପରେ ମଧ୍ୟ ଶ୍ରୀ ଦେଓ ଏବଂ ବିଧାୟକ ପୁଣି କଲେଜକୁ ଯାଇ ଛାତ୍ରଛାତ୍ରୀ ଏବଂ କଲେଜର କର୍ମଚାରୀମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ କହିଥିଲେ। ପଦଯାତ୍ରା ଆରମ୍ଭରେ ମୁସଲିମ ସମ୍ପ୍ରଦାୟ ଗୋଷ୍ଠୀର କିଛି ଲୋକ ଉପସ୍ଥିତ ହୋଇ ଜିଲ୍ଲା ସଭାପତି ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ପଦଯାତ୍ରାରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ଧର୍ମଗଡ଼ ବିଧାୟକ ମୌଷଧି ବାଗ, ଜିଲ୍ଲା ପରିଷଦ ସଭ୍ୟ ନିବେଦିତା ହଂସ, ବ୍ଲକ ସଭାପତି ନବୀନ ପଣ୍ଡା, ବିଧାୟକ ପ୍ରତିନିଧି ସଦାନନ୍ଦ ଚନ୍ଦନ, ସମାଜସେବୀ ସୁଭାନ ଖାଁ, ଯୁବ ସଭାପତି ମନୋଜ ନାୟକ, ସଂଖ୍ୟାଲଘୁ ସମ୍ପ୍ରଦାୟ ସଭାପତି ଅମୀର ଅଲ୍ଲୀ, ଛାତ୍ର ସଭାପତି ମିଲିନ ପାତ୍ର, ବ୍ଲକ ସଭାନେତ୍ରୀ ମଧୁଛନ୍ଦା ଭଞ୍ଜ, ବରିଷ୍ଠ ଉପସଭାପତି ଚନ୍ଦ୍ରମଣି ନିଆଲ, ପ୍ରଶାନ୍ତ ପଣ୍ଡା, ପୂର୍ଣ୍ଣ ପ୍ରଧାନୀ, ଚେରୁ ନାୟକ, ଘନଶ୍ୟାମ ନାୟକ, ସନାତନ ପାଣ୍ଡେ, ଅଜିତ ନିମୁଲିଆ, ସାଂଗଠନିକ ସମ୍ପାଦକ ମନୋରଞ୍ଜନ ମୁଣ୍ଡ, ଉପସଭାପତି ନବକିଶୋର ନାଗ ତଥା ସମସ୍ତ ପଞ୍ଚାୟତ ସଭାପତି ଉପସ୍ଥିତ ଥିଲେ। ପଦଯାତ୍ରା କାର୍ଯ୍ୟକ୍ରମରେ ବିଜେପି, କଂଗ୍ରେସ ଓ ଆପ୍ ଦଳରେ ଥିବା କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ନୂତନ ଭାବରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଶ୍ରୀ ସିଂହଦେଓ ଏବଂ ଶ୍ରୀ ବାଗ ଦଳରେ ସ୍ୱାଗତ କରିବା ସହ ଦଳୀୟ ବିଧିବଦ୍ଧ ଭାବେ ସାମିଲ କରି ସ୍ୱାଗତ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।